ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗଞ୍ଜାମ ପ୍ରେସକ୍ଳବ ଓ ଛତ୍ରପୁର ପ୍ରେସକ୍ଳବର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ବଟେଶ୍ୱର ଶୈବପୀଠ ପରିସରରେ ଗଞ୍ଜାମ ପ୍ରେସକ୍ଳବ ଓ ଛତ୍ରପୁର ପ୍ରେସକ୍ଳବର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା, ସ୍ଥାନୀୟ ସରପଞ୍ଚ ଦିଲ୍ଲୀପ ଛୋଟରାୟ, ଯୁବ ନେତା ସୁଧୀର କୁମାର ପାଢ଼ୀ, ସମାଜସେବୀ ଶିବପ୍ରସାଦ ସ୍ୱାଇଁ, ଶିକ୍ଷାବିତ ବୀରେନ ପ୍ରଧାନ, ରଘୁନାଥ ସାହୁ ଯୋଗଦେଇ ସମାଜ କଲ୍ୟାଣ ପାଇଁ ସାମ୍ବାଦିକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେଇଥିଲେ। ସାମ୍ପ୍ରତିକ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ଦୃଢ଼ ନିନ୍ଦା କରାଯିବା ସହ ଏକତା ହିଁ ସାମ୍ବାଦିକମାନଙ୍କ ସୁରକ୍ଷା କବଚ ବୋଲି ମତ ପ୍ରକାଶ ପାଇଥିଲା। କିଛି ବ୍ୟକ୍ତି ସାମ୍ବାଦିକମାନଙ୍କ ଏକତାକୁ କ୍ଷୁଣ୍ଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ସେ ନେଇ ସେମାନଙ୍କଠାରୁ ସତର୍କତା ଅବଲମ୍ବନ କରିବା ପାଇଁ ମତ ପ୍ରକାଶ ପାଇଥିଲା। ଛତ୍ରପୁର ପ୍ରେସ୍ କ୍ଲବ ଉପଦେଷ୍ଟା ବସନ୍ତ ମହାରଣା, ସଭାପତି ପ୍ରଶାନ୍ତ ମହାରଣା, ସମ୍ପାଦକ ସନ୍ତୋଷ କୁମାର ପାଢ଼ୀ, ଉପସଭାପତି ଦିଲ୍ଲୀପ ସାମଲ, କୋଷାଧ୍ୟକ୍ଷ ସରୋଜ ସାମଲ, ସହ ସମ୍ପାଦକ କେ ସତ୍ୟନାରାୟଣ ରେଡ୍ଡି, ଗଞ୍ଜାମ ପ୍ରେସ୍ କ୍ଲବ ଉପଦେଷ୍ଟା ଉମାକାନ୍ତ ବେହେରା, ସଭାପତି ଶବର କୁମାର ତରାଇ, ସମ୍ପାଦକ ବିଦ୍ୟାଧର ସାହୁ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ପଣ୍ଡା, ସହ ସମ୍ପାଦକ ନିରଞ୍ଜନ ପରିଡ଼ା ପ୍ରମୁଖ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତ ଉପସ୍ଥାପନା କରିଥିଲେ। ସନ୍ତୋଷ ସାହୁ, ସୁଜୟ ସୁପ୍ରକାଶ ଧଳ, ଗୌରଚନ୍ଦ୍ର ମହାପାତ୍ର, ସନ୍ତୋଷ କୁମାର ସାହୁ, କେ ରମେଶ ରେଡ୍ଡି, ଗଞ୍ଜାମ ପ୍ରେସ୍ କ୍ଲବର ଉପସଭାପତି ଆର୍ ମୁରଲୀ ପ୍ରଧାନ, ରାକେଶ ରଞ୍ଜନ ଦାସ, ବିଜୟ ଲକ୍ଷ୍ମୀ ମହାକୁଡ଼, ମନୋଜ ପ୍ରଧାନ, ନୀଳାଞ୍ଚଳ ସେନାପତି, ବଟକୃଷ୍ଣ ରାଉଳ, ବନବାସୀ ସେଠୀ, ପ୍ରଦୀପ ସାହୁ, କେ ରଜନୀକାନ୍ତ ରେଡ୍ଡି ପ୍ରମୁଖ ଛତ୍ରପୁର ଓ ଗଞ୍ଜାମ ପ୍ରେସ୍ କ୍ଲବର କର୍ମକର୍ତ୍ତା, ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।